ରସଗୋଲା, ପୁରା ରସଗୋଲା। ମା ଗୋ।
ଆଜ୍ଞା।
ଏଠି ବିରି ଆଉ ମେଥି ବତୁରେଇଛି, ଆଜି କିସ କରିବ କି? ଆଁ?
କାକି, ଦିଟା ଚାଉଳ ବି ବତୁରିଛି ଜାଣିଛ?
ହଁ।
ପିଠା କରିମି ଭାବିଛି ଆଜି।
ଏ ମା, ଏଇ ବିରି ଆଉ ମେଥିରେ ଏଇ ମହୁଲ ଦିଟା ଭିଜେଇକି ବାଟିକି ମିଶେଇକି ପିଠା କରିବ ତ ଆହୁରି ଭଲ ଲାଗିବ।
ହଉ କାକି, ଏଇ ମହୁଲକୁ ତାହେଲେ ପାଣିରେ ପକେଇ ଦିଏ।
ହଁ, ବତୁରେଇ କରିଦବ।
ତାହେଲେ ବାପା ସାଙ୍ଗରେ ବାଟିଦେମି ଆଉ। ହଉ। ଏଇଠି ଦେଖନ୍ତୁ, ଏଠି ଚାଉଳ ପୁରା ଆମର ବତୁରିକି ଗଲାଣି, ବତୁରିକି ରହିଛି। ଏଠି ବିରି ବି ବତୁରି ଯାଇଛି, ଆଉ ଏଠି ମେଥି ବି ବତୁରେଇଥିଲେ, ବତୁରି ଯାଇଛି। ଆଉ ଏଠି ହଉଛି ମହୁଲ ଫୁଲକୁ ଯେ ବତୁରିକି ରଖିଥିଲି, କେଡ଼େ ସୁନ୍ଦର ଫୁଲିକି ପୁରା ବଡ଼ ବଡ଼ ହେଇଯାଇଛି। ଏବେ ଚାଲନ୍ତୁ ଏସବୁକୁ ନେଇକି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଇଠି ଯୋଉ ପିଠଉ ମୁଁ ବାଟିକି ରଖିଥିଲି, ଏଇଠି 6-7 ଘଣ୍ଟା ହେଇଗଲାଣି। ଏଇଟା ଏବେ କେଡ଼େ ସୁନ୍ଦର ବର୍କି ଗଲାଣି ଦେଖନ୍ତୁ। ଏଇ ଆଣରେ ମିଶେଇବା ପାଇଁ ମୁଁ ଏଇଠି ଦେଖନ୍ତୁ ଗାଜରକୁ ଏମିତି ସରୁ ସରୁ କରିକି କୁରି ନେଇଛି, କଞ୍ଚା ଲଙ୍କା ଏଇଠି ନାଡ଼ୁକା 2ଟା କୁରି ନେଇଛି, ଆଉ ପିଆଜ ଆଉ ବିଲାତି। ଆପଣଙ୍କ ପାଖରେ ଯଦି ଆଉ କିଛି ପରିବା ଥିବ ତାହେଲେ ବି ଏମିତି ଚୁନ ଚୁନି କରିକି ପକେଇ ପାରିବେ। ଏବେ ଏଥିରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇ ଦଉଛି, ଦେଇକି ତାକୁ ଭଲ ଭାବରେ ଏଠି ଗୋଳେଇ ନେବି। ମୁଁ ଏଥିରେ ଟିକେ ଅଳ୍ପ ତେଲ ଦେଇ ଦେଇଛି ସବୁର। ସେଥିରେ ମୁଁ କ'ଣ କରିବି ନା, ଏଠି ଗୋଟେ ଗୋଟେ ଭୃସୁଙ୍ଗା ପତ୍ର ଦେଇଦେବି। ଏଠି ଯେ ମୁଁ ଗୋଳେଇକି ରଖିଛି ଏଇ ବେଟରକୁ ଏବେ ଏଥିରେ ଅଳ୍ପ ଅଳ୍ପ କରିକି ଦେଇଦେବି। ଏଇଠି ଦେଖନ୍ତୁ ପିଠା ଗୁଡ଼ା କେତେ ସୁନ୍ଦର ହେଇଯାଇଛି। ବାପରେ, ପୁରା ନରମ ନରମ ହେଇଛି। ନରମ ତ ଏତେ ସୁନ୍ଦର ହେଇଛି, ମାନେ ଆକୁ ଖୁସିରେ ଛୁଆ କିସ ବୁଢା କିସ ସମସ୍ତେ ଖାଇଦେବେ। ଆଉ ଦେଖନ୍ତୁ ଭିତରଟା କେତେ ସୁନ୍ଦର ହେଇଛି। ମୁଁ ଭାବୁଥିଲି ଏଇ ପିଠାଟା କରିବା ପାଇଁ ବୋଧେ 5 ମିନିଟ୍ ଖଣ୍ଡରୁ ଟାଇମ୍ ଲାଗିବ। ଜମା ବି 5 ମିନିଟ୍ ନୁହେଁ, ତା ଆଗରୁ ଆହୁରି ପିଠା ହେଇଯାଉଛି, ଆଉ ବହୁତ କମ ସମୟରେ ହେଇଯାଉଛି। ଏବେ ଆସନ୍ତୁ ମୁଁ କାକିଙ୍କୁ ଦେମି ଏଇ ପିଠା, ଆଉ କାକି ଖାଇକି କ'ଣ କହୁଛନ୍ତି। କାକି, ଏ ଦେଖ, ସେ ଯୋଉ ପିଠା ଗୋଳେଇ ନଥିନି।
ପିଠା ତ ଭଲ ହେଇଛି, ଏକାଥରେ ନରମ ହେଇଛି, ରସଗୋଲା ରକମ ପିଠା ହେଇଛି।
ଆପଣମାନେ ଏମିତି ଥରେ ବନେଇକି ଖାଆନ୍ତୁ, ସତରେ ବହୁତ ମାନେ ଏତେ ନରମ ହେଇଛି, ଆଉ ଛୁଆମାନଙ୍କୁ ବି ବହୁତ ଭଲ ଲାଗିବ, ଆଉ ବୁଢା ମଣିଷକୁ ତ କହିତେ ହବନି, ପୁରା ପାକୁଆ ପାଟି ହେଲେ ବି ଆରାମସେ ଖାଇଯିବେ। ଦେଖୁଛନ୍ତି ନା କେତେ ନରମ ବାଲା ହେଇଛି ଏ ପିଠା। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ପୁଣି ଏକ ନୂଆ ଭିଡ଼ିଓ ନେଇକି ଆପଣଙ୍କ ସାମ୍ନାକୁ ଆସୁଛି ରିନାକି କିଚେନ୍।